ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କ ଏକ ନୂଆ ଭିଡ଼ିଓକୁ। ଆମେ ଇଗ୍ନୋ ବିଏଡ଼୍ର 2025ରୁ ଆରମ୍ଭ କରିକି 2006 ଯାଏ ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସାରି ସାରିଥିଲେ। ଆଉ ବର୍ତ୍ତମାନ ହେଉଛି 2005 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସାଇନ୍ସର ପୋର୍ସନକୁ କରିବାର। ଠିକ୍ ଅଛି, ଚାଲନ୍ତୁ ସମସ୍ତେ ଗୋଟେ ଡିସିପ୍ଲିନ୍ ୱେରେ ନିଜ ହାତରେ ପେନ୍ ଆଉ ପେପର୍ ରଖିଦିଅନ୍ତୁ ଏବଂ ତାକୁ କୋଶ୍ଚିନ୍କୁ ସଲ୍ଭ କରିବାରେ ୟୁଜ୍ କରନ୍ତୁ। ଠିକ୍ ଅଛି, ଆପଣମାନେ ପ୍ରଶ୍ନ ପଢ଼ିବେ, ଆନ୍ସର୍ କରିବେ, ଯଦି ଆବଶ୍ୟକତା ପଡ଼ିଲା ତାହେଲେ ମୋର ଏକ୍ସପ୍ଲାନେସନ୍ ଦେଖିବେ, ଆଉ କିନ୍ତୁ ଅନେଷ୍ଟି ସହିତ ନିଜେ କରିବେ। ଠିକ୍ ଅଛି, ଆଉ ଏକ୍ଜାମ୍ ପାଖେଇ ଆସିଛି, ତେଣୁ କରିକି ଆପଣମାନେ ଏସବୁର ଧ୍ୟାନ ଦେବେ, ମୁଁ ଏଇଟା ଆଶା କରୁଛି। ଓକେ, ଚାଲନ୍ତୁ ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, the carriage of genetic information. Genetic information କିଏ କ୍ୟାରି କରେ? ଯେଉଁଟା ଥାଏ ନ୍ୟୁକ୍ଲିୟସ୍ ଭିତରେ। ନ୍ୟୁକ୍ଲିୟସ୍ ଭିତରେ କିଏ ଥାଏ? କ୍ରୋମୋଜୋମ୍। କ୍ରୋମୋଜୋମ୍ ଭିତରେ କିଏ ଥାଏ? ଡିଏନ୍ଏ ଥାଏ। ଓକେ, ଚାଲ, ଡିଏନ୍ଏ ସବୁ କେଉଁଥିରେ ତିଆରି? ନ୍ୟୁକ୍ଲିକ୍ ଏସିଡ୍। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ, Wind velocity is measured by. Wind କାହା ଦ୍ୱାରା ମପାଯାଏ? ଆନିମୋମିଟର। ୱିଣ୍ଡ କାହା ଦ୍ୱାରା ମପାଯାଇଥାଏ? ଆନିମୋମିଟର। ଦେଇଛି ଗୋଟେ ହାଇଡ୍ରୋମିଟର। ହାଇଡ୍ରୋମିଟରରେ କ'ଣ ମପାଯାଏ? କିଏ କହିପାରିବ? ହାଇଡ୍ରୋମିଟର। ହାଇଡ୍ରୋମିଟର କ'ଣ? ଲିକ୍ୱିଡ଼ ହେଲା। ଓକେ, ହାଇଡ୍ରୋମିଟର ହେଲା liquid. Barometer, speed of wind. Okay, barometer କ'ଣ? Atmospheric pressure, sorry, atmosphere pressure. Hydrometer କ'ଣ ହେବ? ସରି, ହାଇଗ୍ରୋମିଟର କ'ଣ ହେବ? ହାଇଗ୍ରୋମିଟର ହେବ କ'ଣ? ହ୍ୟୁମିଡ଼ିଟି। ହାଇଗ୍ରୋମିଟର କ'ଣ ହେବ? ହ୍ୟୁମିଡ଼ିଟି ହେଲା। ଆଉ ବାରୋମିଟର ସମସ୍ତେ ମନେ ରଖିବ କ'ଣ? ବାରୋମିଟର ହେଲା ଆଟମୋସ୍ଫିୟରିକ୍ ପ୍ରେସର। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଲା। ଦେଖନ୍ତୁ କ'ଣ ଅଛି, ଦ କଜେଟିଭ୍ ଅର୍ଗାନିଜିମ୍ ଅଫ୍ କ'ଣ ଲେଖିଲା? The causative organism of rabies disease. ଆଚ୍ଛା, ରାବିଜ୍ ଡିଜିଜ୍ର କଜ୍ କିଏ କରେ? କିଏ କହିପାରିବ? ରାବିଜ୍ଟା କ'ଣ ପାଇଁ ହେଇଥାଏ? କେଉଁ ଭାଇରସ୍? ଭାଇରସ୍ ଯୋଗୁଁ ହେଲା। ରାବିଜ୍ କ'ଣ ପାଇଁ ହେଇଥାଏ? ଭାଇରସ୍ ଯୋଗୁଁ। ଓକେ, ଯେଉଁଟାକି କୁକୁର ଫୁକୁର, ବିଲ ଫିଲ, ପାଗଳ ବିଲ ଏସବୁ କାମରେ ହୁଏ। ଦେଇଛି କ'ଣ? ତାପରେ ପରବର୍ତ୍ତୀ ପ୍ରଶ୍ନ, Which of the following is not an plant product? କେଉଁଟା ପ୍ଲାଣ୍ଟ ପ୍ରଡ଼କ୍ଟ ନୁହଁ? କଟନ୍ ତ ହେବ, ଜୁଟ୍ ହେବ, ସୁଗାର ହେବ। ଲାକ୍ କ'ଣଟା ମୁଁ ବି ଜାଣିପାରୁନି, ତେଣୁ ଲାକ୍ ହେବ ଆନ୍ସର୍। ଆମର ତ ବାକି ତିନିଟା ଯାକ ନୁହେଁ, ତା ମାନେ ଇଏ ହେଇଥିବ, ହଁ କି ନାହିଁ? ବାକି ତିନିଟା ଯାକ ପ୍ଲାଣ୍ଟ ପ୍ରଡ଼କ୍ଟ, ତା ମାନେ ଇଏ ହେଇଥିବ ଆନ୍ସର୍ ହେଲା। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆପଣଙ୍କ ସାମ୍ନାରେ ରହିଲା 85 ନମ୍ବର ପ୍ରଶ୍ନ, Which vitamin in blood plays important role in clotting? କେଉଁଟା, କେଉଁ ଭିଟାମିନ୍ଟା? Vitamin K. ଆଉ ଯଦି ପର୍ଟିକୁଲାର କହିବ କେଉଁ ଇଏଟା, କେଉଁ ଯେଉଁ ଆମ ଏଲିମେଣ୍ଟ, ସେଇଟା କ'ଣ? ଯେଉଁ ପ୍ରୋଥ୍ରୋମ୍ବିନ୍ ବଗେରା ଥାଏ ହେଲା, ପ୍ଲାଟଲେଟ୍ସ ହେଲା, ସେସବୁ ସେ କ'ଣ କରେ? କ୍ଲଟିଂରେ ହେଲ୍ପ କରନ୍ତି vitamin K. Okay, vitamin K ସେ ସବୁ ତିଆରି କରିବା ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, the digestion of starch in the diet start. ଆଚ୍ଛା କହିଲ, ଷ୍ଟାର୍ଚ ଡାଇଜେସନ୍ କେଉଁଠୁ ଷ୍ଟାର୍ଟ ହୁଏ? ଆମର ଡାଇଜେସନ୍ ହିଁ ଷ୍ଟାର୍ଟ କେଉଁଠୁ ଶରୀରରୁ ହୁଏ? ପାଟି ପାଖରୁ। ପାଟିରେ କ'ଣ ଥାଏ? ଏନ୍ଜାଇମ୍ ଥାଏ ହେଲା, ସାଲାଇଭା। ଠିକ୍ ଅଛି, ତାହେଲେ ସେଟା କେଉଁଠୁ ଷ୍ଟାର୍ଟ ହୁଏ? ଆଉ ମାଉଥରେ ଯେଉଁଟା ହଜମ ହେବା ଷ୍ଟାର୍ଟ ହୁଏ ସେଟା କିଏଟା? ସେ କିଏ? ସେ ହେଲା ଷ୍ଟାର୍ଚ। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ତେଣୁ କରିକି ଚୋବେଇ ଚୋବେଇ ଖାଇବା ଦରକାର, ଲାଳ ସହିତ ମିଶାଇ ମିଶାଇ ଖାଇବା ଦରକାର, ବୁଝିପାରୁଛ କି ନାହିଁ? ଦେହ ପାଇଁ କୋତରା ମୋତରା କଥା ନୁହଁ, ଏଇଟା ହେଲା କ'ଣ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ପାଟିରେ ଚୋବେଇ ଚୋବେଇ ଖାଇଲେ, ଯଦି ଜଲ୍ଦି ଜଲ୍ଦି ଗିଳିଦେବା, ସେଟା କ'ଣ ହେବ? ଲାଳ ମିଶିଲାନି ଭଲସେ, ତାହେଲେ ଏଇଟା ହଜମ ହେବ ନାହିଁ ସହଜେ ହେଲା। ଠିକ୍ ଅଛି, ଆଉ ପେଟ ସଫାଟା, ପେଟ ହଜମ, ପେଟରେ ହଜମ ହେବାଟା ନିହାତି ଦରକାର, ବୁଝିପାରିଲ ନାହିଁ? ନହେଲେ ଧୀରେ ଧୀରେ ବଡ଼ ହେଲେ ଏତେ ଏତେ ଖତରନାକ ସବୁ ଆଡ଼ୁ ସାଡ଼ୁ ଜିନିଷ ବାହାରିବ, ରୋଗ ଫୋଗ ବାହାରିବ, ବହୁତ ହଇରାଣ ହେବା। ଠିକ୍ ଅଛି, ତେଣୁ କରିକି ହଜମ ହେବାଟା ଆଉ ଖାଦ୍ୟଟା ହଜମ ହେବା, ପଚିବାଟା ନିହାତି ଦରକାର। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା, Vitamin C is chemical known. ଆଚ୍ଛା, ଭିଟାମିନ୍ ସିକୁ କେମିକାଲି କ'ଣ କୁହାଯାଏ? ସାଇଟ୍ରିକ୍ ଏସିଡ୍। କ'ଣ ଲାଗୁଛି? ଭିଟାମିନ୍ ସି ଆସ୍କର୍ବିକ୍ ଏସିଡ୍ ହେଲା, ସାଇଟ୍ରିକ୍ ଏସିଡ୍ ନୁହଁ, ଆସ୍କର୍ବିକ୍ ଏସିଡ୍ ହେଲା। ସାଇଟ୍ରିକ୍ ଏସିଡ୍ କାହାକୁ କହିବା? କେଉଁଥିରେ ଥାଏ? ଲେମନ୍ରେ ଥାଏ, ବୁଝିପାରିଲ ନାହିଁ? ତାପରେ ଏଠି କ'ଣ ଦେଇଛି? ଆସ୍ପାର୍ଟିକ୍ ଏସିଡ୍। ଆସ୍ପାର୍ଟିକ୍ ଏସିଡ୍ କେଉଁଥିରେ ଥାଏ? ଆମିନୋ ଏସିଡ୍ ଥାଏ। କେଉଁଥିରେ ଥାଏ? ଆମିନୋ ଏସିଡ୍ ଥାଏ। ଏଠି ଅଛି ଟାଟାରିକ୍ ଏସିଡ୍। ଟାଟାରିକ୍ ଏସିଡ୍ କେଉଁଠି ଥାଏ? ଏଇ ଯେଉଁ ଅଙ୍ଗୁର ଫଙ୍ଗୁର, ଗ୍ରେପ୍ସ। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, Which of the following radiation is most penetrating? ସବୁଠୁ ଖତରନାକ କିଏ? ଆଙ୍କ ତ ସବୁଠୁ ଖତରନାକ କିଏ? ଗାମା। ଖତରନାକ ହେଲା ଗାମା। ଗାମା ପରେ କିଏ ଆସିବ? ଏକ୍ସରେ। ଗାମାରେ ପରେ ଏକ୍ସରେ, ଏକ୍ସରେ ପରେ ବିଟା ନା ଆଲଫା? କ'ଣ ହେବ? ବିଟା। ଫାଷ୍ଟ ଆସିଲା ଗାମା ହେଲା, ଗାମା ହେଲା, ତାପରେ ଆସିବ ଏକ୍ସରେ, ତାପରେ ଆସିବ ବିଟା, ତାପରେ ଆସିବ ଆଲଫା। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, An atom with an electronic configuration 288। ଆଚ୍ଛା, ତାର 288, ତାର ଭ୍ୟାଲେନ୍ସି କେତେ ତାହେଲେ? ସେ ତ ପୁରା କମ୍ପ୍ଲିଟ୍ ଅଛି ନା, 288 ପୁରା କମ୍ପ୍ଲିଟ୍ ଅଛି। ତାର ଭ୍ୟାଲେନ୍ସି ହେଲା 0, ତାର କିଛି ଆବଶ୍ୟକତା ହିଁ ନାହିଁ। ସିଏ ଭାଇ ଇଣ୍ଡିପେଣ୍ଡେଣ୍ଟ, କାହାର କ'ଣ କଲା, କିଏ କ'ଣ କଲା, ତାକୁ କିଛି ଫରକ ପଡ଼ିବନି, ବୁଝିଲ? Which of the following element Forms largest number of compound? କିଏ ଲାର୍ଜେଷ୍ଟ ନମ୍ବର ଅଫ୍ କମ୍ପାଉଣ୍ଡ କରିବ? ଯିଏ କୋଭାଲାଣ୍ଟ ବଣ୍ଡ କରିବ, ମାନେ ତୁ ମୁଁ ତତେ ଏତିକି ଦେଉଛି, ତୁ ମୋତେ ଏତିକି ଦେଉ, ତାହେଲେ ସେ ହେଲା କିଏ? ଗୋଟେ ଲୋକ ମସ୍ତ କରେ, ସେ ହେଲା କାର୍ବନ, ହେଲା। Which of the following gases has lowest density? ସବୁଠୁ ଲୋଏଷ୍ଟ ଡେନ୍ସିଟି କିଏ? ଯାହାର ଲୋଏଷ୍ଟ ଡେନ୍ସିଟି, ଡେନ୍ସିଟି କମ୍, ସେ ସବୁଠୁ ହାଲକା, ସେ ସବୁଠୁ ବେଶୀ ଉପରକୁ ଯିବ। ତାହେଲେ ହାଇଡ୍ରୋଜେନ୍ ହେଇପାରିବ। ଆଉ କ'ଣ ହେଇପାରିବ? ଯେତିକ ସବୁ ନିଷ୍କ୍ରିୟ ଗ୍ୟାସ୍ ରହିଲେ ସେମାନେ, ତା ଭିତରେ କିଏ? ହିଲିୟମ୍। ଦେଖୁନ, ହିଲିୟମ୍ ବାଲା ବେଲୁନ୍ ଶୁଣିଥିବ, ହେଲା। ଠିକ୍ ଅଛି, okay. In the formation of Ni2+ and comma nickel. ଆଚ୍ଛା, ନିକେଲ Ni2+, ନିକେଲଟାକୁ କ'ଣ କରିବାକୁ ପଡ଼ିବ Ni2+ ହେବା ପାଇଁ? ଦେଖ, ମୋ ପାଖରେ ପାଞ୍ଚଟା କ'ଣ ଅଛି? ପାଞ୍ଚଟା ଇଲେକ୍ଟ୍ରନ୍ ଅଛି, ସରି, ଚାରିଟା ଇଲେକ୍ଟ୍ରନ୍ ଅଛି, ଚାରିଟା ପ୍ରୋଟନ୍ ଅଛି। ଏଇଟା ପ୍ରୋଟନ୍, ଏଇଟା ଇଲେକ୍ଟ୍ରନ୍। ମୁଁ ଦୁଇଟା ଇଲେକ୍ଟ୍ରନ୍ ଦ୍ୱାରା ଭାଙ୍ଗିଦେଲି, ମୋର ପଳେଇଲା। ତାହେଲେ ଦୁଇଟାକୁ ଏ ଦୁଇଟା ମ୍ୟାନେଜ୍ ତ କରିବେ, କିନ୍ତୁ ବାକି ଦୁଇଟା ପ୍ରୋଟନ୍ କ'ଣ ହେଲେ? ବଞ୍ଚି ପଡ଼ିଲେ। ତାହେଲେ ବାକି ଦୁଇଟା ପ୍ଲସ୍ ବସିଯିବ। ତା ମାନେ କ'ଣ କରିବେ? ଇଲେକ୍ଟ୍ରନ୍ ଦୁଇଟା ସେ ହରେଇଛି। କ'ଣ ଆପଣଙ୍କୁ ଏ ସହଜ ଏକ୍ସପ୍ଲେନେସନ୍ଟା ବୁଝା ପଡ଼ିଲା? ଓକେ, ତାହେଲେ ଗେନ୍ ଇଲେକ୍ଟ୍ରନ୍ କି ନା ଲୁଜ୍ ଇଲେକ୍ଟ୍ରନ୍? ଦୁଇଟା ଇଲେକ୍ଟ୍ରନ୍ ହରେଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଲା। If 8 gram of metallic oxide decomposition gives 1.6 gram of oxygen, what is the equivalent weight of the metal? ଦେଖ, ଗୋଟେ କନସେପ୍ଟ ଦେଖ, କ'ଣ ପଚାରିଛି? ଇକ୍ୱିଭାଲେଣ୍ଟ ୱେଟ୍ କ'ଣ ପଚାରିଲା? ଆଉ ଥରେ କହୁଛି, ଇକ୍ୱିଭାଲେଣ୍ଟ ୱେଟ୍। ଦେଖ, ଇକ୍ୱିଭାଲେଣ୍ଟ ୱେଟ୍ ମାନେ କ'ଣ? ତାର ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ଦେଖ, ମେଟାଲର ୱେଟ୍ ଡିଭାଇଡେଡ଼ ବାଇ ଅକ୍ସିଜେନର ୱେଟ୍ ଇଣ୍ଟୁ ମେଟାଲ ଅକ୍ସାଇଡ଼ର ୱେଟ୍। ଠିକ୍ ଅଛି, ମେଟାଲ ଅକ୍ସାଇଡ଼ର ୱେଟ୍। ଏଇଟାର ଫର୍ମୁଲା, ଏଇଟା ହେଲା ଗୋଟେ ସିମ୍ପଲ୍ ଫର୍ମୁଲା। ତାହେଲେ ମୁଁ ଆଉ ଥରେ କହୁଛି, ଦେଖ, ସେ କହିଛି କ'ଣ? ଇକ୍ୱିଭାଲେଣ୍ଟ ୱେଟ୍ ଫର୍ମୁଲା। ଦେଖ, 8 ଗ୍ରାମ ମେଟାଲିକ୍ ଅକ୍ସାଇଡ଼, 8 ଗ୍ରାମର ମେଟାଲିକ୍ ଅକ୍ସାଇଡ଼ ଡିକମ୍ପୋଜେସ୍ ହେଲା, decomposition gives 1.6 gram of oxygen. ତାହେଲେ 8 ଗ୍ରାମ ମେଟାଲ ଅକ୍ସାଇଡ଼, ତା ଦେହରେ ମେଟାଲ ଅଛି, ଅକ୍ସାଇଡ଼ ଅଛି 8 ଗ୍ରାମ ହେଲା। ଅକ୍ସିଜେନ୍ କେତେ ବାହାରିଲା? ଏଇଟା ମେଟାଲ ଅକ୍ସାଇଡ଼ MO2 ହେଲା। ଅକ୍ସିଜେନ୍ କେତେ ବାହାରିଲା? 1.6 ଗ୍ରାମ। ତାହେଲେ ମେଟାଲ କେତେ ବାହାରିଛି? ମାଇନସ୍ କରିଦେବ ଏଠାରୁ, ମାଇନସ୍ କରିଦେଲେ କେତେ ବାହାରିଯିବ? 6.4 ଗ୍ରାମ, 6.4 ଗ୍ରାମ ହେଲା। ଏବେ ଇକ୍ୱିଭାଲେଣ୍ଟ ଫର୍ମୁଲା ଗୋଟେ ପକାଇଦେବ। ଦେଖ, ଇକ୍ୱିଭାଲେଣ୍ଟ ଫର୍ମୁଲା ପକାଇଦେଲେ କ'ଣ ହେବ? ମୁଁ କ'ଣ କହିଲି କ'ଣ? ମେଟାଲର ୱେଟ୍ ଡିଭାଇଡେଡ଼ ବାଇ ଅକ୍ସିଜେନର ୱେଟ୍ ଇଣ୍ଟୁ ମେଟାଲ ଅକ୍ସାଇଡ଼ର ୱେଟ୍। ଠିକ୍ ଅଛି। ମେଟାଲ ୱେଟ୍ କେତେ ଦେଇଛି ଦେଖ, ମେଟାଲ ୱେଟ୍ କେତେ ବାହାର କଲେ? 6.4। ମେଟାଲ ଅକ୍ସାଇଡ଼ର ୱେଟ୍ କେତେ ବାହାର କଲେ? 1.6 ଇଣ୍ଟୁ ମେଟାଲ, ସରି, ଅକ୍ସାଇଡ଼ର ଖାଲି ୱେଟ୍ ହେଲା। ତାହେଲେ ମେଟାଲ ଅକ୍ସାଇଡ଼ ୱେଟ୍ କେତେ ଦେଇଥିଲା? 8। ଦେଖ, ଏଠି ଦଶମିକ ଅଛି, ଏଠି ଦଶମିକ, ଦୁଇଟା ଦଶମିକ କଟିଗଲା, ଗୋଟେ ଗୋଟେ ଛାଡ଼ି ହେଲା। 16 ଚଉ 32, 17,000, 16 ଚଉ 64, 8 ଚଉ 32। ତାହେଲେ ଭ୍ୟାଲୁ କେତେ ହେଲା? ୱେଟ୍ ଅଫ୍ ମେଟାଲ କେତେ ହେଲା? 32। କ୍ଲିୟର? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ ଦେଇଛି, sphere A attracts sphere B. ଆଚ୍ଛା, ଏ ଆଟ୍ରାକ୍ଟ କରୁଛି ବିକୁ, ହେଲା। ତାହେଲେ ଏ ପଜିଟିଭ୍ ହେଇଥିବ, ବି ନେଗେଟିଭ୍ ହେଇଥିବ, ନହେଲେ ଉଲ୍ଟା ହେଇଥିବ, ହଁ କି ନାହିଁ? ତାପରେ କ'ଣ ଦେଇଛି? ବି ଆଣ୍ଡ ସି। ଆଚ୍ଛା, ସିକୁ ବି ଆଟ୍ରାକ୍ଟ କରୁଛି, ବି ଆଉ ସିକୁ, ଏ ଦୁଇଟାଙ୍କୁ କ'ଣ କରୁଛି? ଆଟ୍ରାକ୍ଟ କରୁଛି, ହେଲା। ତାପରେ B repels sphere C. B କ'ଣ କରୁଛି? ସିକୁ ଠେଲି ଦେଉଛି। ତା ମାନେ ଧର ଇଏ ପଜିଟିଭ୍, ତାହେଲେ ଇଏ ନେଗେଟିଭ୍, ଆଉ ଇଏ ନେଗେଟିଭ୍ ହେଲେ ଇଏ ହେଇଥିବ ପଜିଟିଭ୍, ହେଲା। କିନ୍ତୁ ସେଇଠି କ'ଣ କରୁଛି? ଏ ସହିତ ସିଟା ବି କ'ଣ କରୁଛି? ପରସ୍ପରକୁ ଆକର୍ଷଣ କରୁଛନ୍ତି। ତାହେଲେ if C is negative, ଆଚ୍ଛା, ସି ଦେଇଦେଲା ନେଗେଟିଭ୍, ଯଦି ସି ନେଗେଟିଭ୍ ତାହେଲେ ବି ହେଇଥିବ ପଜିଟିଭ୍, କାହିଁକିନା, ସରି, ସି ନେଗେଟିଭ୍ ମାନେ ବି ହେଇଥିବ କ'ଣ? ସେଇ ନେଗେଟିଭ୍, କାହିଁକିନା ସମଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି, ହେଲା। ସି ନେଗେଟିଭ୍ ମାନେ ବି ନେଗେଟିଭ୍। ତାହେଲେ it can be concluded that କ'ଣ ଦେଇଛି କହିଛି? Sphere A is positive. ଇଏ ପଜିଟିଭ୍ ହେଇପାରିବ। ପଜିଟିଭ୍ ହେଲେ ଆକୁ ଆକର୍ଷଣ କଲା, ଆକୁ ବି ଆକର୍ଷଣ କଲା, ଠିକ୍ କଥା। ତାପରେ sphere is either positive or uncharged. ହଁ, ଅପସନ୍ ସି ବି କରେକ୍ଟ ହେଇପାରିବ, ବୁଝିପାରିଲ ନାହିଁ? ଯଦି ପଜିଟିଭ୍ ହେଲା ତାହେଲେ ତ ଟାଣିପାରିବ, ଠିକ୍ ଅଛି। ଆଉ ଯଦି କିଛି ବି ଚାର୍ଜ ନାହିଁ ତାହେଲେ ବି ଆକର୍ଷଣ ହେବ, ଠିକ୍ ଅଛି। ଓକେ, କ୍ଲିଅର୍? ତାହେଲେ ଅପସନ୍ ସି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। The domestic consumption of electricity calculated in. ଆଚ୍ଛା, domestic consumption of electricity, electricity କେଉଁଥିରେ କାଲକୁଲେଟ୍ କରାଯାଏ? Kilowatt hour. କ'ଣ କହିବ? Kilowatt hour. Kilowatt divide by hour ନୁହଁ, ହେଲା। ଏଇଟା କନଫ୍ୟୁଜ୍ କରିବାକୁ ଦେଇଛି, ଠିକ୍ ଅଛି। ଓକେ, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆପଣ କ'ଣ ଦେଇଛି?
The apparent depth of a pond, କ'ଣ ହେଲା? Apparent depth of a pond of water whose real depth is 8 meter ହେଲା। କ'ଣ ହେଲା? ରିଏଲ୍ ଡେପ୍ଥ କେତେ ହେଲା? 8 ମିଟର ଦେଇଛି। Will be dash. ଆଚ୍ଛା, ଆପାରେଣ୍ଟ ଡେପ୍ଥଟା କେତେ? ଆପାରେଣ୍ଟ ଡେପ୍ଥଟା କେତେ ପଚାରିଛି ତମକୁ। କ'ଣ କହିଛି? ଗୋଟେ ଯେଉଁ ରିଏଲ୍ ଡେପ୍ଥ କେତେ ଏଠି ଦେଲା? ରିଏଲ୍ ଡେପ୍ଥଟା ଆକ୍ଚୁଆଲି ଗଭୀରଟା କେତେ? 8 ମିଟର। ୱାଟର ଗୋଟେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଥିବ ନା ନାହିଁ? ହେଲା, ତାହେଲେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଲା, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ ହେଇଯିବ? ଏଇଟା ମନେ ରଖିବ ତୁମେ, 4/3 ହେଲା। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ? 4/3 ହେଲା। ଏଇଟା ମନେ ରଖିବାକୁ ପଡ଼ିବ। ୱାଟର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ? 4/3। ବୁଝିପାରିଲ ନାହିଁ? ତାହେଲେ ସେ ପଚାରିଛି କ'ଣ? ହୁଜ୍ ରିଏଲ୍ ଡେପ୍ଥ ଏତିକି, ତାହେଲେ ଆପାରେଣ୍ଟ ଡେପ୍ଥ ପଚାରିଛି। ଆପାରେଣ୍ଟ ଡେପ୍ଥ କେତେ? ତାହେଲେ ଆପାରେଣ୍ଟ ଡେପ୍ଥ କେତେ ହେବ? Real depth divided by refractive index of that liquid. ତାହେଲେ ରିଏଲ୍ ଡେପ୍ଥ କେତେ? 8 ଡିଭାଇଡେଡ଼ ବାଇ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ ଅଫ୍ ଲିକ୍ୱିଡ଼ କିଏ? ୱାଟର। ତାହେଲେ 4/3, ଥ୍ରୀଟା ଯାଇକି 8ରେ ମଲ୍ଟିପ୍ଲାଏ ହେଇଯିବ ହେଲା। 8 ତିରି 24 ବାଇ 4 କେତେ ହେଲା? 6। କେତେ ହେବ? 6 ମିଟର। ଆନ୍ସର୍ କେତେ ହେବ? 6 ମିଟର। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଦେଖ, the rays which are not detected by electric and magnetic field. କେଉଁ ରେ ଗୁଡ଼ା ଇଲେକ୍ଟ୍ରିକ୍ ଆଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ଡିଫ୍ଲେକ୍ଟେଡ଼ ହେଇପାରିବ ନାହିଁ, ଡିଫ୍ଲେକ୍ଟେଡ଼ ବଙ୍କି ପାରିବ ନାହିଁ? ତାହେଲେ ସିଏ ହିଁ ହେବ ଯିଏ ସବୁଠୁ ଷ୍ଟ୍ରଙ୍ଗ ଥିବ। ତ ମୁଁ କ'ଣ କହିଥିଲି? ସବୁଠୁ ଷ୍ଟ୍ରଙ୍ଗ ବା ଡନ୍ କିଏ ରେ ଭିତରେ? ଡନ୍ ହେଲା ଗାମା ରେ। କି ରେ? ଗାମା ରେ। ଓକେ, ଭେରି ଡେଞ୍ଜରିୟସ୍। ଠିକ୍ ଅଛି, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। A metal surface ejects electron by heat by a green light. ଆଚ୍ଛା, ଗ୍ରୀନ୍ ଲାଇଟ୍ ପଡ଼ିଲେ ସେ ଇଲେକ୍ଟ୍ରନ୍ ଇଜେକ୍ଟ କରୁଛି, ବଟ୍ ନୋ ଇଲେକ୍ଟ୍ରନ୍ ଇଜେକ୍ଟେଡ୍ ହେଲା। ହଁ, but no electron ejected when hit by a yellow light. ଆଚ୍ଛା, ୟେଲୋ ଲାଇଟ୍ ପଡ଼ିଲେ ସେ ଇଲେକ୍ଟ୍ରନ୍ ବାହାର କରୁନି, କିନ୍ତୁ ଗ୍ରୀନ୍ ଲାଇଟ୍ ପଡ଼ିଲେ ଇଲେକ୍ଟ୍ରନ୍ ସେ ବାହାର କରୁଛି ହେଲା। The electron will ejected when the surface is hit by. ଆଚ୍ଛା, କ'ଣ କହିଲା? Electron will be ejected when the surface is hit by. କେଉଁ କ'ଣ ପଡ଼ିଲେ, କେଉଁ ଲାଇଟ୍ ପଡ଼ିଲେ ସେ ପଚାରିଛି ଇଲେକ୍ଟ୍ରନ୍ ବାହାରିବ? ବ୍ଲୁ ଲାଇଟ୍ ନା ରେଡ଼୍ ଲାଇଟ୍ ନା ଇନଫ୍ରା ରେଡ଼୍ ଲାଇଟ୍ ନା ହିଟ୍ ରେ? କେଉଁଟା କହିବ? ସମସ୍ତେ କରିବ। ଦେଖ, ଯଦି ମୁଁ କହିବି ଫ୍ରିକ୍ୱେନ୍ସି ଅର୍ଡ଼ର ହେଲା, ତାହେଲେ କହିଲ ସବୁଠୁ ବେଶୀ ହେଲା କେଉଁଥିରେ ଆସିବ? ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ସବୁଠୁ ବେଶୀ କିଏ ଦେଖିବ କହିଲ? ଭାୟୋଲେଟ୍ ହେଲା। ତାଠୁ ଟିକେ କିଏ କମ୍ କିଏ ଦେଖେଇବ? ବ୍ଲୁ। ତାଠୁ ଟିକେ କମ୍ କିଏ ଦେଖେଇବ? ଗ୍ରୀନ୍। ତାଠୁ ଟିକେ କମ୍ କିଏ ଦେଖେଇବ? ୟେଲୋ। ତାଠୁ ଟିକେ କମ୍ କିଏ ଦେଖେଇବ? ରେଡ଼୍। ହଁ କି ନାହିଁ? ତାହେଲେ ଦେଖ, ଭାୟୋଲେଟ୍ ଅଛି କି ନାହିଁ? ଦେଖ, ବ୍ଲୁ ଗ୍ରୀନ୍ ଭିତରେ କିଏ ଅଛି କି? ବ୍ଲୁ ଅଛି। ତାହେଲେ ହେବ କିଏ? ବ୍ଲୁ। ତାହେଲେ ବ୍ଲୁ ଲାଇଟ୍ ପଡ଼ିଲେ ସେ କ'ଣ ହେବ? ଯେଉଁ ଇଲେକ୍ଟ୍ରନ୍ ଇଜେକ୍ଟ କରିବ ହେଲା। ଠିକ୍ ଅଛି, କ୍ଲିଅର୍? ଏଇଟା ମନେ ରଖିବେ ଫ୍ରିକ୍ୱେନ୍ସି ଅର୍ଡ଼ରଟା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଟୁ କଏଲ୍ସ have combined, ଦୁଇଟା କଏଲ୍ କମ୍ବାଇନ୍ ହେଇଛି, ରେଜିଷ୍ଟାନ୍ସ କେତେ ଦେଇଛି? 12 ଓମ୍ ଦେଇଛି ହେଲା। When connected in a series, ଯେତେବେଳେ ସିରିଜ୍ରେ କନେକ୍ସନ୍ କଲା ସେ 12 ଓମ୍ ଦେଲା ହେଲା। ଯେତେବେଳେ and 3 ohm in connected in a parallel, ଯେତେବେଳେ ପାରାଲାଲରେ କନେକ୍ସନ୍ କରାହେଲା ସେତେବେଳେ 3 ଓମ୍ ଦେଲା। ତାହେଲେ କହିଛି ରେସ୍ପେକ୍ଟିଭ୍ ରେଜିଷ୍ଟାନ୍ସ, ଦୁଇଟା ରେଜିଷ୍ଟାନ୍ସ କେତେ ପଚାରିଛି। ମାନେ କ୍ୱେଶ୍ଚିନ୍ ବୁଝିପାରିଲେ କି ନାହିଁ? ଯେତେବେଳେ ସିରିଏଲି କନେକ୍ସନ୍ କରାହେଲା ସେଟା 12 ଓମ୍ ଦେଲା। ତାହେଲେ କହିଲ ମାନେ R1 ମିଶାଣ R2 ହେଲା କେତେ? R1 ମିଶାଣ R2 ସମାନ ହେଲା 12। ଆଉ 1 ବାଇ R1 ମିଶାଣ 1 ବାଇ R2 କେତେ? ୱାନ୍ ବାଇ ରେଜିଷ୍ଟାନ୍ସ ମାନେ ଟୋଟାଲ୍ ରେଜିଷ୍ଟାନ୍ସଟା କେତେ? ୱାନ୍ ବାଇ R1 ମିଶାଣ ୱାନ୍ ବାଇ R2। ଏଟା ବାହାର କରିଦେଲେ କେତେ ହେବ? R1 ମିଶାଣ R2 divided by R1 into R2। କିନ୍ତୁ ଖାଲି ଆରଟା ତାହେଲେ କେତେ ହେବ? ଏଟା ଉଲ୍ଟେଇ ଦେବା, କେତେ ହେବ? R1 into R2 divided by R1 plus R2। Okay, ଚାଲନ୍ତୁ ଆକୁ ଭଲସେ କରିବା। ତାହେଲେ ଗୋଟେ ଇକ୍ୱେସନ୍ କ'ଣ ବାହାରିଲା? R1 ମିଶାଣ R2 equal to କେତେ ବାହାରିଲା? 12। ଆଉ ଗୋଟେ କ'ଣ ଦେଲା? R1 into R2 divided by R1 ମିଶାଣ R2 equal to କେତେ ଦେଲା? 3। ଆଉ ଏଇଟା ଜାଗାରେ ଆମେ କେତେ ବସାଇ ପାରିବା? 12। 12ଟା ଯାଇକି 3 ଗୁଣି ଗଲେ 12 24, 12 ତିରି 36 ହେଇଯିବ। ତାହେଲେ R1 R2 କେତେ ହେଇଗଲା? 36। ଏବେ ଅପସନ୍ରୁ ଦେଖ କିଏ କିଏ ମଲ୍ଟିପ୍ଲାଏ ହେଲେ 36 ହେଉଛି। 8 ଚଉ 32, ଇଏ ହେବ ନାହିଁ। 6 ଛଅ 36, ଇଏ ହେଇପାରିବ। 9 ତିରି 27, ଇଏ ହେବ ନାହିଁ। 10 ଦୁଲେ 20, ତାହେଲେ ଇଏ ବି ହେବନି। ତାହେଲେ option B correct answer. Okay, ତାହେଲେ କ୍ଲିଅର୍? ଏତିକି ସମସ୍ତଙ୍କୁ କ୍ଲିଅର୍ ହେଲା? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। A hole is drilled. ଦେଖିଲ, ଦେଖ ପ୍ରଶ୍ନ ଦେଇଛି, A hole is drilled through earth. ଆଚ୍ଛା, ପୃଥିବୀକୁ କଣା କରାଗଲା। Along its diameter a stone is dropped. ହେଲା, ଆଚ୍ଛା, ଏଟା ଡାଇମିଟରରୁ ଗୋଟେ କ'ଣ ହେଲା? ଗୋଟେ ହୋଲ୍ କରାହେଲା, ବୁଝିପାରିଲ? ଆଉ ଗୋଟେ ଷ୍ଟୋନ୍ଟେ ଡ୍ରପ୍ କରାହେଲା। At the center of earth it the stone pushes. ଆଚ୍ଛା, କହିଲେ ଏଇଠୁ ଗୋଟେ, ଏଇଟା ହେଲା ପୃଥିବୀର ସର୍ଫେସ୍, ଯେମିତି ଆମେ ଯେଉଁଠି ଛିଡ଼ା ହେଇଛନ୍ତି ସେଇଠି ଗୋଟେ ବଡ଼ ଗାଡ଼ଟେ କରାହେଲା। ସେଣ୍ଟର ହିଁ ସମସ୍ତଙ୍କୁ ଟାଣୁଛି, ତାହେଲେ ଷ୍ଟୋନ୍ଟା କ'ଣ ବହୁତ ଜୋରସେ ଯିବ। କେଉଁଠିକି ଯିବ? ସେଣ୍ଟରକୁ ଯିବା ପାଇଁ, ହଁ କି ନାହିଁ? ତାହେଲେ ସେଣ୍ଟର ଟାଣୁଛି ମାନେ ଯାଇ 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 ଯେତେବେଳେ ସେଣ୍ଟର ପାଖାପାଖି ହେବ, ସେତେବେଳେ କ'ଣ ହେଇଯିବ? ଆର ସ୍ପିଡ଼ ସବୁଠୁ ମ୍ୟାକ୍ସିମମ୍ ହେଇଯିବ। ତେଣୁକରି ସେ ଏଇ ଜାଗାରେ ରହିବ କି? ଏଇ ଜାଗା ସ୍ପିଡ଼ ଏଇ ଜାଗାରେ କ'ଣ ହେଇଥିବ? ତାର ସ୍ପିଡ଼ ମ୍ୟାକ୍ସିମମ୍ ହେଇଯାଇଥିବ, ସବୁଠୁ ଅଧିକ, କାହିଁକିନା ଇଏ ହିଁ ଟାଣୁଛି। ତାପରେ ସେ କ'ଣ କରିବ? ଧୀରେ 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 ତ ପୁରା ଗାଡ଼ କରାହେଇଛି, ସେ କ'ଣ କରିବ? ଚେଷ୍ଟା କରିବ ଏ ଆଡ଼କୁ ଆସିବା ପାଇଁ, ହଁ କି ନାହିଁ? ଏଇ ଗାତରୁ ଆଡ଼କୁ ବାହାରିବା ପାଇଁ ଚେଷ୍ଟା କରିବ। କିନ୍ତୁ ପୁଣି ଗାତ ଯେଉଁ ଆମ ସେଣ୍ଟରଟା କ'ଣ କରିବ? ତାକୁ ପୁଣି ପଛକୁ ଟାଣିବାକୁ ଚେଷ୍ଟା କରିବ। କିନ୍ତୁ ଯେହେତୁ ତା ସ୍ପିଡ଼ ଅଧିକ ଅଛି, ସେ କିଛି ବାଟ ଆଗକୁ ପଳେଇ ଆସିବ ବା ବହୁତ ବାଟ ଆଗକୁ ପଳେଇ ଆସିବ। ବୁଝିପାରୁଛ କି ନାହିଁ? ତାହେଲେ ସେ କ'ଣ ପଚାରିଛି? ସେଣ୍ଟର ପାଖରେ ଷ୍ଟୋନ୍ର ଅବସ୍ଥା କ'ଣ ଥିବ? ଷ୍ଟୋନ୍ କ'ଣ କରିଥିବ ସେଠି? ସେଠି ଆଉ ପୋଟେନ୍ସିଆଲ୍, ଦେଖ, ପୋଟେନ୍ସିଆଲ୍ ଏନର୍ଜି ପୃଥିବୀ ଉପରେ ଅଛି, କିନ୍ତୁ ଯେତେବେଳେ ତା ପାଖକୁ ପଡ଼ିଲା, ସେଠି ପୋଟେନ୍ସିଆଲ୍ ଏନର୍ଜି ପଳେଇଲା। ସେଠି କ'ଣ ହେଇଗଲା? କାଇନେଟିକ୍ ଏନର୍ଜି ବଢ଼ିଗଲା। ହେଲା, ସବୁଠୁ ଅଧିକ କ'ଣ ହେଇଥିବ? କାଇନେଟିକ୍ ଏନର୍ଜି ଥିବ। ତାହେଲେ ପୋଟେନ୍ସିଆଲ୍ ଏନର୍ଜି ଥିବ, ଆସିଲେସନ୍ ନୁହଁ, କାଇନେଟିକ୍ ଏନର୍ଜି ସବୁଠୁ ଅଧିକ ଥିବ। କ୍ଲିଅର? ତାହେଲେ 100ଟି ପ୍ରଶ୍ନ ସେଞ୍ଚୁରୀ ଆମେ ମାରିଲେ, ଠିକ୍ ଅଛି। ତ କାହାର କେତେ ରହିଲା? ବର୍ତ୍ତମାନ ଆସିଲା ଇଭାଲୁଏସନ୍ ପାଳି। କାହାର କେତେ ରହିଲା ସମସ୍ତେ କମେଣ୍ଟରେ ନିଶ୍ଚୟ ଜଣାଇବ, ଠିକ୍ ଅଛି। I hope everything is well and ସମସ୍ତେ କୋଶ୍ଚିନ୍ ଆନ୍ସର୍ ଠିକ୍ସେ କରିଥିବ। ଆଉ ଯେଉଁଟା ବି ଭୁଲ ହେଇଗଲା, କିଛି ଟେନସନ୍ ନାହିଁ, ମଣିଷ ମାତ୍ରକେ ଭୁଲ। ଯଦି ବି ଏଇଟା ଭୁଲ ହେଲା, ତାମାନେ ତୁମେ ସେ କନସେପ୍ଟଟା ଜାଣିନଥିଲ ଆଉ ନୂଆ ଜିନିଷଟେ ଜାଣିଲ, ଯେଉଁଟା ବହୁତ ବଢ଼ିଆ କଥା, ଠିକ୍ ଅଛି। ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବହୁତ ଧୁମଧାମ ସେ ଚାଲିଥିବ। ଆଶା କରୁଛି ଆପଣଙ୍କ ଫ୍ୟାମିଲି ମେମ୍ବର ଏବଂ ସାଙ୍ଗସାଥି ସମସ୍ତେ ବା ପ୍ରିୟଜନ ସମସ୍ତେ ଠିକ୍ଠାକ୍ ଥିବେ। I hope everything is well and ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind, stay safe.